ସର୍ବପ୍ରଥମେ ଆଜି ହେଉଛି ସ୍ୱାଧୀନତା ଦିବସ। ତ ଆପଣ ସମସ୍ତଙ୍କୁ ଆମ ତରଫରୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସମସ୍ତେ ଜାଣିଛୁ ଯେ ଆଜି ଭଳି ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଆମେ ଆଉ ଗୋଟେ କାରଣ ବି ଜାଣିଛୁ। କ'ଣ କହିଲେ, ଛୋଟବେଳେ ଆମେ ଜାଣିନଥିଲୁ ସ୍ୱାଧୀନତା ଦିବସ ମାନେ କ'ଣ, ଯାହା ସାର୍ଙ୍କଠୁ ଶୁଣିଛୁ କି ବାପା ମାଙ୍କଠୁ ଶୁଣିଛୁ। କିନ୍ତୁ ଆଉ ଗୋଟେ କାରଣ ଆମେ ସେତେବେଳେ କ'ଣ ଜାଣିଥିଲୁ କହିଲେ, ସ୍କୁଲକୁ ଯିବା, ପତାକା ନେଇକି ଲାଇନ୍ ନେଇକି ବୁଲିବା, ବନ୍ଦେ ମାତରମ୍ କରିବା, ସେଉ ବୁନ୍ଦିଆ ଖାଇବା, ସେଇଥିପାଇଁ ବି ଜାଣିଥିଲେ। ସତ କଥା କି ନାହିଁ କହିଲେ? କେତେ ଜଣ ଭାଇ ଭଉଣୀ ମାନେ ଏଇ ଜିନିଷଟାକୁ ଏକ୍ସପିରିଏନ୍ସ କରିଛନ୍ତି ଆଉ ସେଇଥିପାଇଁ ସ୍ୱାଧୀନତା ଦିବସକୁ ବି ଜାଣିଥିଲେ, ସେଇଟା ଟିକେ କମେଣ୍ଟ କରି ନିହାତି କହିବେ। ତ ଆଜି ଭଳି ଏଇ ସ୍ପେଶାଲ ଦିନଟାରେ ମୋ ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୱେଶ୍ଚନ ଅଛି। ଆପଣ ତ ଭଲ କି ଜାଣିଛନ୍ତି ମୁଁ ପରମ କୁଚା ଅଛି, ତ ମୁଁ ଗୋଟେ କୁଚା କ୍ୱେଶ୍ଚନ ହିଁ ପଚାରିବି ହେଲା। ଯିଏ ତାର ଆନ୍ସର ଠିକ ଠାକ ଦେଇଦେଲେ ମୁଁ ଜାଣିବି ସିଏ ଗୋଟେ ଇଣ୍ଟେଲିଜେଣ୍ଟ, ଆଉ ଯିଏ ଦେଇ ନ ପାରିଲେ ମୁଁ ଜାଣିବି ସିଏ ଗୋଟେ ମାଓବାଦୀ, ଆତଙ୍କବାଦୀ, ଯାହା କହିପାର, ମୋର କିଛି ଅସୁବିଧା ନାହିଁ। କ୍ୱେଶ୍ଚନଟା ହଉଛି, ଅଗଷ୍ଟ 15 କୋଉ ମାସରେ କେତେ ତାରିଖରେ ପଡେ? ଯିଏ ଆନ୍ସର ଦେଇଦେଲେ ମୁଁ ଜାଣିବି ପରମ ଇଣ୍ଟେଲିଜେଣ୍ଟ। ଆଉ ଯିଏ ଆନ୍ସର ଦେଇ ନ ପାରିଲେ, ତମେ ଗୋଟେ କାମ କର, ମୋ ଭିଡ଼ିଓରେ ଡେସ୍କ୍ରିପସନରେ ମୋ ପବଜି ଆଇଡିଟା ଅଛି ହେଲା, ସେଥିରେ ଆସିକି ଜଏନ୍ କର ମୋ ପବଜିରେ। ତାପରେ ସେଠି ଗୋଟେ ରୁମ୍ କାର୍ଡ ଦେଇ ଗୋଟେ ରୁମ୍ ବନେଇବା, ତା ଭିତରେ ତମେ ଜଏନ୍ କରିବ। ସେଠି ମୁଁ ଗୋଟେ AWM drop ଲୁଟିକି ପାଇବି, ସେଥିରେ ମୁଁ 8X ଲଗେଇବି, ହେଡସଟ୍ ଦେବି ତାପରେ। ଓହ୍ଲେଇ ଯାଅ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖାଉଛି। ଏଇଠି ଗେଲି ବସିକି ଖାଉଛନ୍ତି ହେଲା। ମୁଁ ଆପଣଙ୍କୁ କ'ଣ ଦେଖେଇବି ବୋଲି ଆଣିଛି, ସେଇଟା ଏବେ ଦେଖିବେ ଆପଣ। ଗେଲି ଖାଉଛନ୍ତି ପଖାଳ, ସାଙ୍ଗରେ ରଖିଛନ୍ତି ଆଳୁ, ପିଆଜ, ଇଏ ଭେଣ୍ଡି, ରସୁଣ, କଞ୍ଚା ଲଙ୍କା, ଲୁଣ ଏସବୁ ପକେଇକି ଚକଟା ହେଇଛି। ତ ବର୍ତ୍ତମାନ ଆକ୍ଚୁଆଲି ଘଟଣା କ'ଣ, ମୁଁ ଏଇଠି ବସିଥିଲି, ଭିଡ଼ିଓ କିଛି ବି ସୁଟ୍ କରାହେଉନଥିଲା। ଗେଲି ମୋତେ ଖୁଆଇ ଦେଉଥିଲେ, ମୁଁ ଏଇଠି ବସିଥିଲି, ଦେଇକି ଖାଉଥିଲି ହେଲା। ଖାଇବାଟା ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି କଥାଟା କ'ଣ କହିଲେ, ମାନେ ମୁଁ ସକାଳୁ କେତେବେଳୁ ଖାଇସାରିଲିଣି ହେଲା। ଗେଲି ତାଙ୍କର ଏବେ ଖାଇବା ନେଇକି ଆସିଲେ, ବସିକି ସେ ଖାଉଥିଲେ, ମୁଁ ବସିକି କଥା ହେଉଥିଲି। କଥା ହଉ ସେ ମୋତେ ଏମିତି ଖୁଆଇ ଦେଉଥିଲେ, ମୁଁ ଖାଉଥିଲି ହେଲା। ମାନେ ଯେମିତି କ'ଣ କହିଲେ, ଯେତେବେଳେ ଛୋଟ ପିଲା ଥାଆନ୍ତି ସମସ୍ତେ, ଯିଏ ଯେତେବେଳେ ଖାଇଲା ତାକୁ ଡାକି ଆଣିକି ଦିଗୁଡ଼ା ତାକୁ ଖୁଆଇ ଦିଅନ୍ତି, ପୁରା ସେଇ ଟାଇପ୍ର। ସିରିୟସଲି ବହୁତ ଭଲ ଲାଗିଲା। ଆଉ ଆପଣ ଭାବୁଥିବେ ଏଇଟା ପ୍ରଥମ ଥର ବୋଲି। ନାଇଁ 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 ନାଇଁ, ଏଇଟା ସବୁବେଳେ ସେମିତି ହୁଏ, କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ଦେଖେଇ ପାରେନି ସେଇ ଜିନିଷଟା ଅରିଜିନାଲଟା, କାହିଁକିନା ମୋତେ ସେତେବେଳେ କ୍ୟାମେରା ଅନ୍ କରିବା ପାଇଁ ଜମାରୁ ଇଚ୍ଛା ହୁଏନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଭାବିଲି ନାଇଁ, ଦେଖେଇଦେବା ଟିକେ, ସେଇଥିପାଇଁ ଆଜି କ୍ୟାମେରା ଅନ୍ କଲି ଏ ଟାଇମ୍ରେ, ନହେଲେ କେବେ ଅନ୍ କରେନି ହେଲା। ଅଲଗା ପ୍ରକାର ଗରମ, ସେଥିପାଇଁ ମୁଁ ଫ୍ୟାନ୍ଟା ଚଲେଇ ଦେଇକି ରୁମ୍କୁ ପଳେଇ ଆସିଛି। ଆଉ ଗେଲି ତାଙ୍କର ଯାଇଛନ୍ତି ବର୍ତ୍ତମାନ ବାସନ ଫାସନ ଧୁଆ ଧୁଇ କରିବା ପାଇଁ। ତାହେଲେ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ କଥା କହୁଛି ହେଲା। ଯେଉଁ କଥାଟା ମୁଁ ଏବେ ଆପଣଙ୍କୁ କହିବି ନା, ସେଇଟା ମୋ ମନ କଥା, ଆଉ କେବେ ବି ଆଜି ପର୍ଯ୍ୟନ୍ତ ମୁଁ କାହା ସହିତ ସେଇଟା ସେୟାର କରିନି ହେଲା। ମୋର ଯେଉଁ ଔକାତ, ମୁଁ ଯେଉଁଟା ସତ କଥା କହିଦେଉଛି, ମୋର ଯେଉଁ ଔକାତ, ମୁଁ ଯେମିତି ଦେଖାହେଉଛି, ଯେତିକି ପାଠ ପଢ଼ିଛି, ମୋର ଯେଉଁ କ୍ୱାଲିଟି ଯେମିତି ଯାହା ଅଛି ନା, ମୋତେ ଗେଲିଙ୍କ ଭଳିଆ ଝିଅ ମିଳୁଛନ୍ତି ମାନେ ବହୁତ ସେଇଟା ବଡ଼ କଥା, ବହୁତ ବଡ଼ କଥା ସିରିୟସଲି। କାହିଁକିନା ଗେଲି ବହୁତ ଭଲ ଝିଅ, ମୁଁ ସତ କଥା କହୁଛି। ତାଙ୍କ ଫ୍ୟାମିଲି ବହୁତ ଭଲ, ସେ ଝିଅ ବି ବହୁତ ଭଲ, ସିରିୟସଲି କହୁଛି। ମୁଁ ମୋ ତରଫରୁ କହୁଛି, ମୋ ସ୍ତ୍ରୀ ବୋଲି ନୁହଁ, ଯଦି ଅଲଗା କାହା ଘରକୁ ଯାଇଥାନ୍ତେ ତାହେଲେ ମୁଁ କହିଥାନ୍ତି। ମୁଁ ସେତିକି ପାଠ ପଢ଼ିନାହିଁ ଯେତିକି ଗେଲି ପଢ଼ିଛନ୍ତି। ଗେଲି ସବୁ କ୍ଲାସ୍ରେ ଫାର୍ଷ୍ଟ ଡିଭିଜନ, ଫାର୍ଷ୍ଟ ଡିଭିଜନ ସବୁ କ୍ଲାସ୍ରେ, ସତ କଥା କହୁଛି। ତାଙ୍କ ସାର୍ଟିଫିକେଟ୍ ବି ଯଦି ଆପଣ ଦେଖିବାକୁ କହିବେ ନା, ମୁଁ ଦେଖେଇ ଦେଇ ବାହାର କରିବି। ସବୁ କ୍ଲାସ୍ରେ ଫାର୍ଷ୍ଟ ଡିଭିଜନ, ଫାର୍ଷ୍ଟ ହେଇଛନ୍ତି ସ୍କୁଲରେ ବି। କିନ୍ତୁ ମୁଁ ସତ କଥା କହୁଛି, ମୁଁ 10th କ୍ଲାସ୍ରେ ବହୁତ କଷ୍ଟରେ ପାସ୍ ହେଇଛି, ସିଏ ବି 270 ମାର୍କ ଥିଲା, ବୁଝିପାରୁଛନ୍ତି ନା? ଆଉ ଗୋଟେ ରହିଲା ମୁଁ ଦେଖିବା ପାଇଁ ସିଏ ବହୁତ ଭଲ, ବହୁତ ସୁନ୍ଦର, ସିରିୟସଲି କହୁଛି। ମୁଁ ସେତିକି ଭଲ ନୁହେଁ, କଳା ଦେଖିବା ପାଇଁ କ'ଣ, ଆପଣ ତ ନିଜେ ଜାଣିଛନ୍ତି ସେ କଥା, ମୁଁ କ'ଣ କହିବି। ଦାନ୍ତ ବଡ଼, ଆପଣ ଯାହା କହୁଛନ୍ତି ସେଇଟା ସତ କଥା ହେଲା। ଆଉ ମଣିଷ ହିସାବରେ ବି ସେ ବହୁତ ଭଲ। ଜାଣିଛନ୍ତି ଆଉ ଗୋଟେ କଥା, ଯେତେବେଳେ ମୁଁ ବାହା ହେଲି, ଆମର ଯେତେବେଳେ ମ୍ୟାରେଜ୍ ହେଇଥିଲା 2 ବର୍ଷ ପୂର୍ବରୁ, ସେତେବେଳେ ଲକଡାଉନ୍ ଥିଲା, ଆଉ ମୁଁ ସେତେବେଳେ କିଛି ବି କାମ କରୁନଥିଲି, ମୋର କିଛି ଇନକମ୍ ନଥିଲା ସେମିତି ଷ୍ଟାଣ୍ଡ ବାଇ ଇନକମ୍ ଯେ ମାସକୁ ଏତିକି ଆସିବ, ସେମିତି କିଛି ବି ନଥିଲା। କିନ୍ତୁ ସେ ଟାଇମ୍ରେ ବି ଗେଲି ମୋତେ ମ୍ୟାରେଜ୍ କରିଥିଲେ। ତା 4-5 ବର୍ଷ ପୂର୍ବରୁ ମୋତେ ଜାଣିଥିଲେ, ତାପରେ ବି ସେ ମୋତେ ମ୍ୟାରେଜ୍ କଲେ। ମୋ ଆକାଉଣ୍ଟରେ ସେତେବେଳେ ପଇସା ପତ୍ର ବି ନଥିଲା ଟୋଟାଲି, ସତ କଥା କହୁଛି, ମିଛ ଟୋଟାଲି କହୁନି। ତାପରେ ସେ ମ୍ୟାରେଜ୍ କରିଥିଲେ, କାହିଁକିନା ସେ ପ୍ରକୃତରେ ମୋତେ ଭଲ ପାଉଥିଲେ ହେଲା। ମୋ ପଇସା ପତ୍ର, ମୋ ସକ୍ସେସ୍, ମୋ ସୌନ୍ଦର୍ଯ୍ୟ ସେସବୁକୁ ନୁହେଁ। ତ ସେ ଜିନିଷଟା ବହୁତ କମ୍ ମିଳେ ଆଜିକା ଟାଇମ୍ରେ, ବହୁତ କମ୍, ସତ କଥା କହୁଛି। ତ ଭାଗ୍ୟରେ ଥିଲେ ଏମିତିକା ଝିଅ ସ୍ତ୍ରୀ ରୂପରେ ମିଳନ୍ତି। କଥା ମଝିରେ ଗେଲି ପଳେଇ ଆଇଲେ, ମନ କଥାଟା ଅଟକିଗଲା, ଆଉ କହିପାରିବିନି। ତୁମେ ରହିଲା ବେଳେ ମୁଁ ସେସବୁ କଥା କହିପାରିବିନି, ସିରିୟସଲି କହୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଷ୍ଟାର୍ଟ ହେଉଛି ଅସଲି ଭିଡ଼ିଓ। ଆଜି ଆମେ ଗୋଟେ ଏମିତି କାମ କରିବା ପାଇଁ ଯାଉଛୁ ନା, ଯୋଉଟା ଦେଖିଲେ ଆପଣ ଦିମାଗ ଖରାପ ହେଇଯିବ। ଆମ ଘର ପାଖରେ ଜବରଦସ୍ତ ବର୍ଷା ହେଇକି ପୁରା ବନ୍ୟା ଭଳିଆ ହେଇଛି, ସବୁଆଡ଼େ ପାଣି ଫାଣି ପୁରା ଫୁଲ୍, ମାନେ କହିବା ପାଇଁ ଗୋଟେ ମିନି ବନ୍ୟା ହେଲା। ଆଜିଠୁ 2 ବର୍ଷ ପୂର୍ବରୁ ଯେତେବେଳେ ବନ୍ୟା ହେଇଥିଲା ନା, ସେତେବେଳେ ଗୋଟେ ଆମ ଟ୍ୟୁବ୍ ଆଣିଥିଲେ, ଯେଉଁ ଟ୍ରାକ୍ଟର ଟ୍ୟୁବ୍, ସେଥିରେ ପ୍ରେସର ଦେଇକି ଦୁନିଆ ଗାଁଟା ଆମେ ବୁଲିଛୁ, ଅଲଗା ପ୍ରକାର ମଜା ନେଇଛୁ। ମୁଁ ଜାଣିଛି ଲୋକଙ୍କର କ୍ଷୟକ୍ଷତି ହେଇଛି, ବହୁତ କିଛି ଅସୁବିଧା, କିନ୍ତୁ ଆମେ ମଜା ବି ସେଇ ହିସାବରେ ନେଇଛୁ। ଗାଁରେ ସେ ମଜାଟା ଅଲଗା ପ୍ରକାର ନିଆଯାଏ। ଯଦି ଆପଣ ଗାଁରେ ଥିବେ, ଆପଣଙ୍କ ଗାଁରେ ବନ୍ୟା ହେଇଥିବ, ତାହେଲେ ଆପଣ କହିପାରିବେ ନିହାତି। ଯଦି ଆପଣ ପିଲା ଥିବେ, ବଡ଼ ଲୋକ ହେଇଥିବେ ତ ଦୁନିଆ ଦାୟିତ୍ୱର ମୁଣ୍ଡ ଟିଣ। ବର୍ତ୍ତମାନ କ'ଣ କରିବା ପାଇଁ ଯାଉଛି ଆପଣ ଜାଣିଛନ୍ତି? ବର୍ତ୍ତମାନ ଆମର ସେ ଟ୍ୟୁବଟା ଅଛି ଗୁହାଳ ଭିତରେ, ତାକୁ ବାହାର କରିବା। ବାହାର କରିକି ବାପୁ ଆଉ ମୁଁ ଆମେ 2 ଜଣ ଯିବା ମାର୍କେଟରେ ଯାଇକି ତାକୁ ପ୍ରେସର ଦେଇକି ନେଇକି ଆସିବା, ଆଣିକି ବିଲ ଯାକ ବୁଲିବା, ଗଡ଼ିଆ ଯାକ ବୁଲିବା, ପୁରା ଅଲଗା ପ୍ରକାର ମଜା ଦେବା, ବୁଝିଲ କି ଲାଗିଗଲେ? ହଁ, ଆଉ ଗୋଟେ କଥା ଶୁଣ, ଆକ୍ଚୁଆଲି ମୁଁ ଯିବି ମାର୍କେଟ, ମୋ ପର୍ସରେ ଦେଖିଲା ବେଳକୁ ଖାଲି 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ ଫୁଲ୍ ଅଛି ହେଲା। ତ ସେଥିପାଇଁ ମୋ ପାଖରେ ଚେଞ୍ଜ ପଇସା ହେଲାନି। ପ୍ରେସର ଦେବା ପାଇଁ ଯେଉଁ ପଇସା ଦରକାର ହେବ ନା, ସେଇଟା ମୁଁ ଗେଲିଙ୍କୁ ମାଗିଲି ବର୍ତ୍ତମାନ। ତ ଗେଲି ତାଙ୍କର ଗୋଡରେଜ ଖୋଲିଲେ, ପୁରା ଲକର ଖୋଲା ହେଲା। ଦେଖନ୍ତୁ, ଲକର ଭିତରୁ ବର୍ତ୍ତମାନ ପଇସା ବାହାରୁଛି।
ଆଉ ଗୋଟେ କଥା।
ଓଡ଼ିଆରେ କହ।
ଗୋଟେ ଡୋରେମନ୍ ଆଣିଥିଲି, ବାପୁ ଖାଇଦେଲେ ସେଇଟା।
ଡୋରେମନ୍ ଖାଇବୁନି ବାବୁ, ପୁରୀରୁ ଅଣା ହେଇଥିଲା ସେଟା। ପ୍ରଥମ ଥର ଆମେ ଯାଇଥିଲେ ପୁରୀ ବୁଲିବା ପାଇଁ, ସେଟା ଆଣିଥିଲା। ନା, ମୁଁ ଆଉ ପଚିବିନି କାଲି। ତୁମେ ଗୋଟେ କାମ କର, 500 ଟଙ୍କା କରିଦିଅ। ଆରେ ଦେଖ, ଗେଲିଙ୍କର ଦେଖ ପଇସା ଡବାଟା, ଅରୁଣ ଆଇସ୍କ୍ରିମ୍ ଡବାରେ ପଇସା ରଖିଛନ୍ତି ହେଲା। ଏତିକି ଏ 50 ଟଙ୍କାଟା ଦିଅ।
ଏ
ତ ବର୍ତ୍ତମାନ ଆପଣ ଦେଖିଲେ ଗେଲିଙ୍କର ଲକରରେ କେମିତି କ'ଣ ପଇସା ରଖାହେଇଛି, ଆଉ ବହୁତ ପଇସା ଅଛି, ଆପଣ ବି ଦେଖିଥିବେ। ଆହୁରି ଗୋଟେ ଜାଗାରେ ତାଙ୍କର ପଇସା ଅଛି, ଦେଖ, ମୁଁ ଦେଖିଥିଲି ଏଇଠୁ କେଉଁଠୁ ଗୋଟେ ଥର କାଢୁଥିଲେ ହେଲା, ଏ ହାଜମଲା ଡବାରେ, ନହେଲେ ଏଠି ଗୋଟେ ସାବୁନ ଡବା ଗୋଟେ କୋଉଟା ଗୋଟେ ଦେଖିଲି। ଗେଲି, କାଢିକି ଟିକେ ଦେଖେଇଲ ଟିକେ କୋଉଠି ଅଛି। ଦେଖ, ତମେ ନିଜେ ଦେଖ, ମୁଁ ମିଛ କଥା କହୁନି। ଏଇଟା ସାବୁନ ଡବା, ଖୋଲିଲ ଖୋଲ, ଦେଖିବା ଭିତରେ କେତେ ପଇସା ଅଛି। ଏଇ 200 ଟଙ୍କା, 200 ଟଙ୍କା ଅଛି ଏଠି। ଓକେ, ତ ଦେଖିଲେ ବହୁତ ପଇସା ଗେଲି ରଖିଛନ୍ତି। ଚାଲ, ଆଉ ଲେଟ୍ କରିବାନି, ଟାଇମ୍ ଆସିକି 11ଟା ପରେ ହେଲାଣି। ହଁ ବାବା, ଆରେ 11:53 ବାବା। ଚାଲ ଜଲ୍ଦି ଯିବା, ଦୋକାନ ବନ୍ଦ ହେଇଯିବ। ମୁଁ ଯାଇକି ଟ୍ୟୁଟା ନେଇକି ପ୍ରେସର ଦେଇକି ଆସେ, ମଜା ନେବା ଅଲଗା ପ୍ରକାର। ଚା ବାପୁ ଚା, ଜଲ୍ଦି, ଲେଟ୍ କରିବାନି। ଗେଲି ଟିକେ ଆସ। ହଁ, ଟ୍ୟୁଟା ଅଛି ଆମର ସେଇ ଯେଉଁ କୁକୁଡ଼ା ଘର ଭିତରେ ହେଲା, ତା ଭିତରୁ ବାହାର କରିବା। ସିଏ ପୁରା ଅଲଗା ପ୍ରକାର ଧୂଳି ହେଇଥିବ, ମୁଁ ଜାଣିଛି। ଏଇଟା ହେଉଛି ଆମ କୁକୁଡ଼ା ଘର। ଏଇଟା ଆଗରୁ ମୋର କୁକୁଡ଼ା ପଟୁଥିଲା। ଏଇଠି ଦେଖନ୍ତୁ କୁକୁଡ଼ା କେମିତି ଝୁଲୁଛି ଧୂଳିରେ। ଏ ନା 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 ନା, ଆରେ ଏଠି ଜଣେ, ଏଠି ଜଣେ, ଏମାନେ ସବୁ ଅଣ୍ଡା ଦେବା ପାଇଁ ବସିଛନ୍ତି ହେଲା। ନା ଥାଉ, ତୁ ତୋର ଅଣ୍ଡା ଦେ ଭାଇ। ଏଇଠି ଦେଖ ଆମ ଟ୍ୟୁ କେମିତି ଅବସ୍ଥା ହେଇଛି। ଏ ହେ, ପୁରା ଅଲଗା ପ୍ରକାର ଧୂଳିରେ ବାବା। ବର୍ତ୍ତମାନ କାଢ଼ିକି ନେଇ ଆସିଛି, ଦେଖ ଖାଲି କି ଅବସ୍ଥା ତାର। ଆକୁ ଟିକେ ଆଉ ପୋଛାପୋଛି କରିବା। ଗୋଟେ କପଡ଼ା ଗେଲି ଆଣ ନା। ଗେଲି ଗୋଟେ ଝାଡ଼ୁ ନେଇକି ଆଇଲି ଆକୁ ଝାଡ଼ିବ ବୋଲି। ତୁମେ ତ ଗେଲି ବସି ବୁଲିବ ନା? ହଁ, ମୁଁ ଜାଣିଛି ହେଲା, ମୁଁ ଗ୍ୟାରେଣ୍ଟି ଦେବି ଗେଲି ଦେଖି ବସି ବୁଲିବେ ଅଲଗା ପ୍ରକାର। ଗେଲିଙ୍କୁ ବସେଇକି ବୁଲେଇବା ହେଲା, ସେଇଥିରେ ମଜା ଆସିବ ଦେଖିବେ।
ଏଇଟା କଣ ହେଇଛି?
ପ୍ରେସରଟା ଦେଇକି ନେଇ ଆସିଲା ପରେ ଏଇ ବିଲରେ ଆଣିକି ଏଇଠି ପହଁରିବା ଅଲଗା ପ୍ରକାର। ଚାଲ, ମୋ ଗାଡ଼ି ଏଇଠି ଅଛି, ମୁଁ ଆକୁ ପର୍ଦାଟା କାଢ଼ିଦିଏ ତାର। ଏଇଠି ଥାଉ। ବସ ବାବୁ। ଆକୁ ବର୍ତ୍ତମାନ ଧରିକି ଭଲକି ଟିକେ ବସିବାକୁ ପଡ଼ିବ। ଏବେ ତ ତାକୁ ନେଇ ପଳେଇ ଯିବା। ମେନ୍ ହେଉଛି କେତେବେଳେ କହିଲେ, ପ୍ରେସର ଦେଲା ପରେ ତ ଆଣିବା ପାଇଁ ଟିକେ ଅସୁବିଧା ହବ ହେଲା। ଯାହା ହଉ, ଧୂଳି ମୂଳି ହେଇକି ଅବସ୍ଥା ହେଇକି ନେଇକି ଆସିବା। ଗୋଟେ ଥର ପ୍ରେସର ଦେଇକି ନେଇ ଆଇଲେ ତାକୁ ସେମିତି ରଖିଦେବା, ଆଉ ପ୍ରେସର ଖୋଲିବାନି। ବାସ୍, ହେଇଛି ନା ବାବୁ? ଯିବା।
ଚାଲ।
ଓକେ, ଚାଲ। ମୁଁ ରାସ୍ତାରେ ଆପଣଙ୍କୁ କିଛି ଦେଖାଉନି, ଡାଇରେକ୍ଟ ସେଠି ଦୋକାନରେ ପହଞ୍ଚିଲା ପରେ ଦେଖେଇବି ହେଲା। ଆମେ ବର୍ତ୍ତମାନ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଏଇଟା ରହିଲା ଆମ ରୋଡ଼। ଏଠି ରୋଡ଼ ସାଇଡ଼୍ରେ ଗ୍ୟାରେଜ ଗୋଟେ ଅଛି। ଏଇ ଗ୍ୟାରେଜକୁ ଆମେ ନେଇ ଆସିଛୁ ଟ୍ୟୁଟା। ମେସିନ୍ ଷ୍ଟାର୍ଟ ହେଲା, ବର୍ତ୍ତମାନ ଆକୁ ପ୍ରେସର ଦେବା ଏଇଠି। ହଁ, ଚାଲିଲା, ଟାଇଟ୍ ହେଇ ଆସିଲା।
ଯେତେ ଟାଇଟ୍ ଦବ ଯେତେ କମିବ।
ଦେଖ ଯେମିତି ଫାଟିବନି, ସେଇଭଳିଆ ଟାଇଟ୍ ହବ ଯେମିତି। ଆଉ ତା ପାଣିରେ ପକା ହବ ଭାସିବା ପାଇଁ ଖାଲି। ଆଉ ଟିକେ ଯଦି ଫାଟିବ ମୁଁ ଦୂରକୁ ପଳେଇଯାଏ।
ନା, ଫାଟିବ।
ଦେଖିକି ଦବ, ମୁଁ ଜାଣିନି କେତେ ଦରକାର ସେଥିରେ। ତ ବର୍ତ୍ତମାନ ଆମର ଏଇଟା ପୁରା ହେଇଗଲା। ଆକୁ ଏବେ ଗାଡ଼ିରେ ଲୋଡ଼ିଂ କରିବା, ତାପରେ ନେଇକି ଯିବା। ଧରିକି ବସିବ ନା ବାବୁ? ଓକେ, କେତେ ବଡ଼ଟାକୁ ନେଇକି ବସିବ ନବେ। ସେ ମଝିରେ ରଖିଦେ ତାକୁ ହେଲା।
ମଝିରେ ରଖିଦିଅ, ମଝିରେ ରହିଯିବ।
ହଁ, ହଉଛି ନା ରେଡି?
ବାସ୍,
ପାହାଡ଼ର କହିଛି, ଗାଡ଼ି ଜୋର ଚଲେଇଲେ ତ ଉଡ଼ିଯିବନି ତ।
ହେଇଛି ହେଇଛି। ମାରିଦେବି, ବହୁତ ଜୋର ଚଲେଇବ।
ଚାଲ ଚାଲ, ନେଇକି ଯାଏ, ଘର ପାଖରେ ଗଲେ କଥା ହବା ହେଲା। ଆସିଗଲେ ଫ୍ରେଣ୍ଡ ବର୍ତ୍ତମାନ ଘରକୁ, ଗାଡ଼ି ହେରିକା ପଛରେ ରଖିଦେଇକି ପଳେଇ ଆସିଛି। ବାପୁ ଆଗରେ ସେଟାକୁ ପୁରା ପାହାଡ଼ ଭଳିଆ ମୁଣ୍ଡେଇକି ଚାଲିଛି। ଚାଲ ଘରକୁ ଯିବା, ଘରୁ ଯାଇକି ଗେଲି ଘରକୁ ଡାକି ନେଇକି ପୁଣି ଆସିବା ଏଇଠିକି। ସେଇ ବିଲରେ ଅଲଗା ପ୍ରକାର ଆଗ ଗାଧୁଆ ପାଧୁଆ ହବ, ପହଁରା ପହଁରି ହବ, ତାପରେ ଯାଇ ଗଡ଼ିଆରେ ପକେଇ ପୁଣି ଗଡ଼ିଆରେ ଗାଧେଇବା ଆଉ ପହଁରିବା। ଖରା ବେଳ କାହାକୁ କୁହାଯାଏ ସେଇଟା ଆଜି ଆପଣ ଏଇ ଭିଡ଼ିଓରେ ଦେଖିବେ। କେମିତି ଲାଗୁଛି ଗଡ଼ିଆ? ଜବରଦସ୍ତ ନାଇଁ? ଚାଲ ବର୍ତ୍ତମାନ ରୁମ୍ରେ ପର୍ସ ଚାବି ହେରିକା ସବୁ ରଖିଦେବା, ମୋବାଇଲଟା ନେଇ ନେବା, କାହିଁକିନା ମୋବାଇଲ ଫଟୋ ଉଠା ହବ ଅଲଗା ପ୍ରକାର। ମଜା ଆସିବନି ଏଇଠି ସିରିୟସଲି। ଖରା ବେଳ କାହାକୁ ଆକ୍ଚୁଆଲି କୁହାଯାଏ ସେଇଟା ଏବେ ଆପଣ ଦେଖିବେ। ଓକେ, ଟ୍ୟୁରେ ଏମିତି ବସିକି ବୁଲିବାର ଯୋଉ ମଜା ନା, ସେଟା ଅଲଗା ପ୍ରକାର ସିରିୟସଲି। ଆସ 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 ଆସ, ମୁଁ କହୁଛି ଶୁଣ। ତାପରେ ଆଉ ଜୁତା କାଢ଼ିକି ଆରାମସେ ବସ ଏଇଠି। ଏଥିରେ ମୁଁ କହୁଛି ବାପୁ ସେମିତି ବସିବା। ହଁ, ଆଉ ଟିକେ ଗୋଟେ ଇଏ ହେଇଯିବ। ଏପଟେ ବୁଲି ବସ, ଇଆଡ଼େ ବୁଲି ବସ ଏମିତି।
ନା, ପଛପଟେ ବସିବି।
ଦିଅ ବସ।
ପଛପଟେ ବସିବି।
ସେମିତି ବସ, ମୁଁ କହୁଛି।
ଆରାମ ଧରିବ, ସବୁ ପଡ଼ିବନି ହେଲା। ତୁମେ ସେମିତି ଗୋଡ଼ ଟେକ, ଗୋଡ଼ ଟେକ, ମୁଁ ମୋର ଆଡଜଷ୍ଟ କରି ନେଇଯାଉଛି ବସେଇକି। କେମିତି ଲାଗୁଛି ଖାଲି କୁହ ଏତିକି, ଜବରଦସ୍ତ କି ନାହିଁ? ବଢ଼ିଆ ଲାଗୁଛି କି ନାହିଁ କହିଲ? ଖାଲି ଇଏ ହେଇଯିବ, ସିଏ ହେଇଯିବ। ଦେଖ କେତେ ବଢ଼ିଆ ମୁଁ ବୁଲଉଛି। ତୁମେ ଆରାମସେ ଆଡଜଷ୍ଟ କରି ଖାଲି ସେଠି ବସ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗଲି କେମିତି ପ୍ରାକ୍ଟିସ୍ କରୁଛନ୍ତି। ଆମର ଏପଟେ ଯେତେବେଳେ ବନ୍ୟା ହବ, ସେ ଭାସିକି କେମିତି ବୁଲିବେ କ'ଣ ସେଇଥିପାଇଁ। ଖାଲି ବନ୍ୟା ନୁହେଁ, ଆମ ରାସ୍ତା ଯେତେବେଳେ ଆଉ କିଛି ଦିନ ପରେ ବୁଡ଼ିଯିବ, ସେତେବେଳେ ରାସ୍ତା ପାରି ହେବା ପାଇଁ ବି ଏଇ ଟେକ୍ନିକଟା ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି ବର୍ତ୍ତମାନ। ବିଶ୍ୱାସ କରିବନି, ଗାଁ ଲୋକ ପୁରା ଅଲଗା ପ୍ରକାର ବନେଇଛନ୍ତି ହେଲା। ଚାଲ, ପଛକୁ ଟାଣିକି ନେଉଛି ସ୍ପିଡର। ଯଦି ଫାଟିଯିବ ଖାଲି ଗପ କିନା କରିଦିଅ ପାଣିଲ। ସିରିୟସଲି ମଜା ଆସିଗଲା। ଏଇଠି ମୁଁ ବସିଛି ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ ଦି ଜଣ ବସିକି କେମିତି ବୁଲୁଛେ। ମୋ ସାଇଡଟା ବେଶୀ ଓଜନ ହେଉଛି ନା,
ନେଇକି ପଳେଇଯିବି।
ମଜା ଆସୁଛି କି ନାହିଁ? ଗେଲି ବର୍ତ୍ତମାନ ପୁରା ଡରିକି କିଲିବିଲ ହେଇସାରିଲାଣି ସେତେବେଳୁ। ଚାଲ, ଆଙ୍କୁ ବର୍ତ୍ତମାନ ମୁଁ ନେଇକି ଯାଉଛି, ପାଖରେ ଛାଡ଼ିକି ଆସିବି। କେମିତି ଲାଗୁଛି କୁହନ୍ତୁ ବଟଟା? ମୁଁ ପଛରେ ବସିଛି, ଗେଲି ହାଲକା ଯଦି ଟେକି ନେଇଛନ୍ତି ହେଲା। ଚାଲ, ମୁଁ ଆଙ୍କୁ ପାଖ ପହଞ୍ଚେଇ ଦେଇକି ଆସେ। ବଢିଆ ହେଇଛି କି ନାହିଁ ଆପଣ କମେଣ୍ଟ ଦେଇକି କହିବେ ନିହାତି। ଓକେ, ଚାଲ ପହଞ୍ଚିଲେ ଓହ୍ଲେଇ ଯାଅ। ଖାଇ ଦେଇଛି ସେ ପଚା ପାଣି। ତୁ ମରିବେ, ତୁ ଉଠି ପଳେଇଲେ ମୁଁ ବୁଡ଼ିଗଲି ହେଲା। ଏତେ କୁଚା କହିପାରିବନି ହେଲା। ଏବେ ଅସଲି ଖେଳ ହବ। କଣ କହିଲେ, ଏବେ ତ ପଳେଇଗଲେ ଆମର ଯେ ସୌଖିନିଆ ପଳେଇଗଲେ। ଏବେ ଟୋଟାଲ ଆମେ ଖରା ବେଳକୁ ମୁଁ, ଖରା ବେଳ ବାପୁ, ଦି ଜଣ ପୁରା ଅଲଗା ପ୍ରକାର ଗାଧା ପାଧା କରିବା ହେଲା। ତାହେଲେ ଗଲେ ଟିକେ ଖାଲି କ୍ୟାମେରା ଦେଖେଇଲେ, ଆମେ ଟିକେ ଖାଲି ଆମ ଷ୍ଟାଇଲ ଗାଧି ପଡେ। ଆ ବାପୁ, ଆ।
ଚାଲ।
ୟା!
ମୁଁ ଟିକେ ପରେ ବଢିଆ ଲାଗୁଛି
ପୁରା ପଚା ପାଣି ଗନ୍ଧ ମାନେ ବିଶ୍ୱାସ କରିବନି, ନିଜର କିଏ ଗୋଟେ ହଗି ଦେଇଛି ମୁହଁରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯୋଉ ଗଡ଼ିଆରେ, ସରି, ବିଲରେ ଗାଧୁଆ ସରିଲା, ଏବେ ଯିବା ଗଡ଼ିଆକୁ ହେଲା। ଚାଲ, ଚାଲିଲେ ବାପୁଆ।
ପଛପଟେ ଯିବା।
ବାପୁ ସେଟା ନେଇକି ପଳେଇଛି, ମତେ ପେଲି ଦେଇକି ସେଇଥିରୁ ହେଲା। ସେଥିପାଇଁ ମୁଁ ତାକୁ ଭୂତ କାହାଣୀ କହୁଛି, ଗଡ଼ିଆର ଭୂତ ଅଛି, ଟାଣିକି ନବ।
ମୋର ଆଉ ଯିବାର ନାହିଁ,
ସିଏ କେମିତି ବ୍ୟଙ୍ଗର କହିଛି ଦେଖ।
ମୋର ଆଉ ଯିବାର ନାହିଁ ସେଠିକି।
ପୁରା ଅଲଗା ପ୍ରକାର ମଜା ହେଲା। ଅସଲି ଖରା ବେଳ କାହାକୁ କୁହାଯାଏ ଏବେ ବୁଝିପାରୁଥିବେ ଆପଣ। ଆଖି ହେରିକା ପୁରା ନାଲି ହେଇଗଲାଣି ପାଣିରେ ବୁଡ଼ି ବୁଡ଼ିକି। ତୁମେ ଗାଧେଇବ, ମଜା ଆସିଯିବ, ସିରିୟସଲି କହୁଛି।